ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆଜି ଜିଲ୍ଲା ଖବରରେ ଉଠା ଦୋକାନୀଙ୍କୁ ଥଇଥାନ ଦାବି, ଶିଳାନ୍ୟାସକୁ 2 ବର୍ଷ ବିତିଗଲାଣି, ଆରମ୍ଭ ହୋଇନି ଦୋକାନ ଗୃହ ନିର୍ମାଣ। ମାଷ୍ଟର କ୍ୟାଣ୍ଟିନ୍ରୁ ପିପିଲିକୁ ଆରମ୍ଭ ହେଲା ମୋ ବସ୍ ସେବା। ଯାତାୟାତ ପାଇଁ ବାଉଁଶ ପୋଲ ହିଁ ଭରସା। ବର୍ଷା ହେଲେ ଘରେ ପଶୁଛି ଡ୍ରେନ୍ ପାଣି। ଅନ୍ୟପଟେ ରାସ୍ତା ଅବସ୍ଥା ବେହାଲ। ଏସବୁ ଖବର ଦେଖିବା, କିନ୍ତୁ ତା ପୂର୍ବରୁ ଦେଖିନେବା ବର୍ତ୍ତମାନର ହେଡଲାଇନ୍ସ। ଉଠା ଦୋକାନୀଙ୍କୁ ଥଇଥାନ ଦାବି, ପକ୍କା ଦୋକାନ ଗୃହ ତିଆରି ପାଇଁ ହୋଇଥିବା ଶିଳାନ୍ୟାସକୁ 2 ବର୍ଷ ବିତିଲାଣି, ହେଲେ ଆରମ୍ଭ ହୋଇନି ଦୋକାନ ଗୃହ ନିର୍ମାଣ କାମ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ଅଞ୍ଚଳର ସମସ୍ୟା। ପିପିଲିକୁ ଗଡ଼ିଲା ମୋ ବସ୍। ମାଷ୍ଟର କ୍ୟାଣ୍ଟିନ୍ରୁ ପିପିଲିକୁ ଆରମ୍ଭ ହେଲା ମୋ ବସ୍ ସେବା। ଦୈନିକ ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଗଡ଼ିବ 4ଟି ବସ୍। ଉଦ୍ଘାଟନ କଲେ ପିପିଲି ବିଧାୟକ ପ୍ରଦୀପ ମହାରଥୀ। ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି ଲୋକ। ଯାତାୟାତ ପାଇଁ ବାଉଁଶ ପୋଲ ହିଁ ଭରସା। ଯାଜପୁର ବରୀ ବ୍ଲକ ସ୍ୱାଇଁଖଣ୍ଡ ଗାଁର ଦୃଶ୍ୟ। ସ୍ଥାୟୀ ପୋଲଟିଏ ନିର୍ମାଣ ପାଇଁ ଦାବି। ବର୍ଷା ହେଲେ ଘରେ ପଶୁଛି ଡ୍ରେନ୍ ପାଣି। ବଲାଙ୍ଗୀରରେ ଡ୍ରେନେଜ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ। ସେପଟେ ବର୍ଷା ହେଲେ ଖୋର୍ଦ୍ଧା ଜଟଣୀ ସହରରେ ରାସ୍ତାରେ ଲହଡ଼ି ମାରୁଛି ପାଣି। ସମସ୍ୟା ସମ୍ପର୍କରେ ଜଣାଇଲେ ବି ନିଆଯାଉନି କାର୍ଯ୍ୟାନୁଷ୍ଠାନ। ଏବଂ କୁନି ପ୍ରତିଭାର ଅଧିକାରୀ ଗଞ୍ଜାମ ଚିକିଟିଗଡ଼ର ରୁଦ୍ର ରୂପା। ପ୍ରତିଭା ଆଗରେ ହାର ମାନିଛି ବୟସ। ମାତ୍ର 10 ବର୍ଷ ବୟସରେ ଲେଖୁଛନ୍ତି କବିତା। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ହୋଇଛନ୍ତି ସମ୍ମାନିତ। ଉଠା ଦୋକାନୀମାନଙ୍କୁ ଥଇଥାନ କରିବାକୁ ପକ୍କା ଦୋକାନ ଗୃହ ନିର୍ମାଣ ପାଇଁ ଶିଳାନ୍ୟାସ ହୋଇଛି। ହେଲେ ଶିଳାନ୍ୟାସକୁ 2 ବର୍ଷରୁ ଅଧିକ ସମୟ ବିତିଗଲାଣି, ହେଲେ ଦୋକାନ ଗୃହ ନିର୍ମାଣ ଆରମ୍ଭ ହୋଇପାରିନି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ଦେଖନ୍ତୁ ଏହି ଫଳକକୁ। ଫଳକରେ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି, ପଞ୍ଚାୟତରାଜ ବିଭାଗ ଓଡ଼ିଶା ସରକାରଙ୍କ ପକ୍ଷରୁ ଦୋକାନ ଗୃହ ନିର୍ମାଣର ଶୁଭ ଶିଳାନ୍ୟାସ। 13/12/2017ରେ ଦୋକାନ ଗୃହ ନିର୍ମାଣ ପାଇଁ ଶିଳାନ୍ୟାସ କରାଯାଇଥିଲା। ଇଏ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର କଚେରୀ ପଡ଼ିଆରେ ମରାଯାଇଥିବା ଫଳକର ଦୃଶ୍ୟ। 2020 ମସିହା ଅଧା ହେଲାଣି, ଦୋକାନ ଗୃହ ଆରମ୍ଭ ତ ଦୂରର କଥା, ଇଟା ଖଣ୍ଡେ ବି କେଉଁ ସ୍ଥାନରେ ଯୋଡ଼ା ଯାଇ ପାରିନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ସ୍ଥାନୀୟ ଉଠା ଦୋକାନୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଶିଳାନ୍ୟାସ ପରେ କ'ଣ ପାଇଁ ଦୋକାନ ଗୃହ କାମ ଆରମ୍ଭ ହୋଇପାରିନି, ତାହା ବି ପ୍ରଶ୍ନବାଚୀ ହୋଇ ରହିଛି।
13/12/2017ରୁ ଶୁଭ ଉଦ୍ଘାଟନ କରାହେଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସେ ଦୋକାନ ଘର ତିଆରି ହେବାର ନାଁ ଗନ୍ଧ ଧରୁନାହାନ୍ତି। କେହି ବି ଆଉ କଥାବାର୍ତ୍ତା ହେଉନି। ସେତେବେଳେ କହୁଥିଲେ 200ରୁ 400 ଘର ଆମେ କରିକି ଲୋକଙ୍କୁ ଯୋଗାଇବା। ଇଏ ମାର୍କେଟର ଯେଉଁ ବର୍ତ୍ତମାନ ଦରଦାମ ଗୋଟେ ଅଣ୍ଡର ରେଟ୍ ଚାଲୁଛି, ସେ ରେଟ୍ରୁ ଆମେ ଟିକେ ବର୍ତ୍ତିଯିବୁ। ସେ ସବୁ ଆଉ କିଛି ରହିଲାନି, ସେ ମାନେ କଥା ମାନେ ରହିଗଲା।
ଏ ଦୋକାନ ଯାହାର ଅଛି ତାକୁ ହଟେଇକି ତାଙ୍କୁ ଘର ଦିଆଯିବ। ପର୍ଯ୍ୟନ୍ତ ଇଟା ଖଣ୍ଡେ ବି ଆମର ପଡ଼ିନି। ମନ ତ ଖୁସି ହେଇଥିଲା, ଯାହା ପକ୍କା ଘର ମିଳିବ, ଘର ହେବ, ଆମ ଘର ଫର ମିଳିବ, ଦୋକାନ ଫୋକାନ କରିବୁ। ତା ପର୍ଯ୍ୟନ୍ତ ତ କିଛି କୁଆଡ଼ୁ ହେଇପାରିନି ଆଉ।
ଘଣ୍ଟେଶ୍ୱର ବଜାର ରାସ୍ତାକଡ଼ରେ ସରକାରୀ ଜାଗାରେ ବହୁ ଉଠା ଦୋକାନୀ ବ୍ୟବସାୟ କରି ନିଜ ପରିବାର ପ୍ରତିପୋଷଣ କରିଆସୁଛନ୍ତି। ପ୍ରଥମେ 12 ଜଣ ଦୋକାନୀକୁ ଥଇଥାନ କରାଯିବା ପରେ ଅନ୍ୟ ଦୋକାନୀମାନଙ୍କୁ ଥଇଥାନ କରାଯିବାର ବ୍ୟବସ୍ଥା କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା। ଶିଳାନ୍ୟାସର 2 ବର୍ଷରୁ ଅଧିକ ସମୟ ବିତିଯାଇଥିଲେ ବି ଦୋକାନ ଗୃହ ନିର୍ମାଣ ନ ହୋଇପାରିବାରୁ ଉଠା ଦୋକାନୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଉଠା ଦୋକାନୀଙ୍କ ସମସ୍ୟାକୁ ଗୁରୁତର ସହ ନେଇ ତୁରନ୍ତ ଦୋକାନ ଗୃହ ନିର୍ମାଣ କରିବାକୁ ଦାବି ହୋଇଛି।
ଆମର ଦାବି ଯିଏକି BDO sir ହୁଅନ୍ତୁ କିମ୍ବା ଯେଉଁ ଅଥରିଟି ଅଛନ୍ତି ଆମର PO କିମ୍ବା GRS, ସେ ଏଇଗୁଡ଼ାକ କାମ କରିବା ପାଇଁ ତାଙ୍କର ବାଉଣ୍ଡ, କିନ୍ତୁ ସେମାନେ ଲିଙ୍ଗରିଂ କରୁଛନ୍ତି, ଏଇଟା ଠିକ୍ ନୁହଁ। ଏ କାମଟା ନିଶ୍ଚିତ ହେଲେ ଲୋକମାନେ ଉପକୃତ ହେବେ, ପଞ୍ଚାୟତ ବି ଉପକୃତ ହେବେ।
ସେ ଜାଗା ଚିହ୍ନଟରେ ଅବହେଳା କୁହାଯାଉ, ଜାଗା ହ୍ୟାଣ୍ଡଓଭର କରିବାରେ ଅବହେଳା କୁହାଯାଉ ଓ ସ୍ଥାନୀୟ ସରପଞ୍ଚଙ୍କର ସେଥିରେ ମୁଁ ସ୍ପଷ୍ଟ ଭାବରେ କହିବି ଯେ ତାଙ୍କର ଯେଉଁ ଦୂରଦୃଷ୍ଟି ଟିକେ ଦେଲେ ନାହିଁ, ତାର ଆଜି ଆମେ ଫଳସ୍ୱରୂପ ଆଜି ଏତେ ଅବ୍ୟବସ୍ଥା ଭିତରେ ଆମେ ଯାଇଛୁ।
ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପିପିଲିକୁ ଗଡ଼ିଲା ମୋ ବସ୍। ଆଜି ପିପିଲିକୁ ମାଷ୍ଟର କ୍ୟାଣ୍ଟିନ୍ରୁ ଆରମ୍ଭ ହୋଇଛି ମୋ ବସ୍ ସେବା। ପିପିଲି ବିଧାୟକ ପ୍ରଦୀପ ମହାରଥୀ ଏହାକୁ ଉଦ୍ଘାଟନ କରିଥିଲେ।
ପିପିଲିକୁ ଗଡ଼ିଲା ମୋ ବସ୍। ଆଜି ପିପିଲିକୁ ମାଷ୍ଟର କ୍ୟାଣ୍ଟିନ୍ରୁ ଆରମ୍ଭ ହୋଇଛି ମୋ ବସ୍ ସେବା। ପିପିଲି ବିଧାୟକ ପ୍ରଦୀପ ମହାରଥୀ ଉଦ୍ଘାଟନ କରିବା ସହ ନିଜେ ଟିକେଟ୍ କାଟି ପିପିଲିରୁ ଦାଣ୍ଡ ମୁକୁନ୍ଦପୁର ଯାତ୍ରା କରିଥିଲେ। ପିପିଲିକୁ ଭୁବନେଶ୍ୱରରୁ ଦୈନିକ ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ 4ଟି ବସ୍ ଗଡ଼ିବ।
ଭୁବନେଶ୍ୱର ଦେଇ ସବୁବେଳେ ବସ୍ ଯାଏ। ଦାଣ୍ଡମୁକୁନ୍ଦପୁର ଅଞ୍ଚଳର ପ୍ରତ୍ୟେକ ବସ୍ ଯାତ୍ରୀଙ୍କ ପାଇଁ ବହୁତ ଅସୁବିଧା ହୁଏ। ଏଇଟା ଗୋଟେ ଖୁସିର କଥା, କୌଣସି ଷ୍ଟପେଜ ଦାଣ୍ଡମୁକୁନ୍ଦପୁରରେ ପ୍ରାୟ ରହେ ନାହିଁ। ଯାତ୍ରୀ, ସମସ୍ତ ବର୍ଗର ଯାତ୍ରୀଙ୍କ ପାଇଁ ଗୋଟେ ସୁବିଧା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବିଧାୟକଙ୍କର ପ୍ରଚେଷ୍ଟା ଆଜି ସଫଳ ହେଇଛି।
ମୋ ବସ୍ ଚାଲିଲାଣି ଅନେକ ଦିନ, ଭୁବନେଶ୍ୱରରେ ଦେଖେ, କିନ୍ତୁ ବସି ନଥିଲି। ଆଜି ଯେହେତୁ ମୋ ବସ୍ ପିପିଲିରେ ପ୍ରଥମ କରି ଚାଲିଲା, ତେଣୁ ଇଚ୍ଛା ହେଲା ସ୍ୱତଃପ୍ରବୃତ୍ତ ଭାବରେ ଇଏ ବସ୍ରେ ବସିବା ପାଇଁ, କାରଣ ଏଇ ବସ୍ରେ ମୋ ନିର୍ବାଚନ ମଣ୍ଡଳୀ ଲୋକ ଯିବେ, ବସ୍ କିପରି ଅଛି ଏବଂ କିଭଳି ଭାବରେ ଯିବେ ତାକୁ ଅନୁଧ୍ୟାନ କରିବା ପାଇଁ ଯାଉଥିଲି। ଆମେ ଅତ୍ୟନ୍ତ ଖୁସି।
ବସ୍ରେ ଯାତ୍ରା କରୁଥିବା ଯାତ୍ରୀ ମାସ୍କ ପିନ୍ଧିବା ଜରୁରୀ। ମାଷ୍ଟର କ୍ୟାଣ୍ଟିନ୍ରୁ ଦାଣ୍ଡ ମୁକୁନ୍ଦପୁରକୁ ବସ୍ ଭଡ଼ା 30 ଟଙ୍କା ରହିଛି।
ମାଷ୍ଟର କ୍ୟାଣ୍ଟିନ୍ରୁ ବାହାରି ଦାଣ୍ଡ ମୁକୁନ୍ଦପୁର ପର୍ଯ୍ୟନ୍ତ ଆସିବ। ଏଇଟାର ଫେୟାର ରହିଛି 30 ଟଙ୍କା ରହିଛି, ବସ୍ ଫେୟାର ରହିଛି 30 ଟଙ୍କା। ନୋ ମାସ୍କ ନୋ ଏଣ୍ଟ୍ରି କରାଯାଇଛି। ଯେଉଁମାନେ ମାସ୍କ ପିନ୍ଧିନଥିବେ ସେମାନଙ୍କୁ ଆଲାଉ କରାଯାଉ ନାହିଁ। ଯେଉଁମାନେ ଏଥିରେ ମଧ୍ୟ QR system ରଖାଯାଇଛି, ଯେଉଁମାନେ ଅନଲାଇନରେ QR କୋଡ଼ରେ ଫୋନ୍ପେ ହେଉ ଗୁଗୁଲ୍ ପେରେ ସେମାନେ ସ୍କାନ୍ କରିପାରିବେ।
ପିପିଲି ଦାଣ୍ଡ ମୁକୁନ୍ଦପୁରରୁ ମୋ ବସ୍ ଗଡ଼ିବା ପରେ ସ୍ଥାନୀୟ ଲୋକଙ୍କ ମନରେ ଖୁସିର ଲହରୀ। ପୁରୀ ଜିଲ୍ଲା ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସେ ପରବର୍ତ୍ତୀ ଖବରକୁ। ବ୍ରାହ୍ମଣୀ ନଦୀକୁ ଭରସା ବାଉଁଶ ପୋଲ। ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି ଲୋକ। ଯାଜପୁର ଜିଲ୍ଲା ବରୀ ବ୍ଲକର ସ୍ୱାଇଁଖଣ୍ଡ ଗାଁର ଏହି ଦୃଶ୍ୟ। ସ୍ଥାୟୀ ପୋଲଟିଏ ନିର୍ମାଣ ପାଇଁ ଦାବି ହୋଇଛି। ଦେଖିବା ଏହି ରିପୋର୍ଟ।
ଦେଖନ୍ତୁ ଏହି ବାଉଁଶ ପୋଲକୁ। ବ୍ରାହ୍ମଣୀ ନଦୀକୁ ଭରସା ଏହି ବାଉଁଶ ପୋଲ। ସ୍ଥାନୀୟ ଲୋକଙ୍କ ସହାୟତାରେ ବାଉଁଶ ପୋଲ ତିଆରି ହୋଇଛି। ଏହି ପୋଲରେ କିଏ ଚାଲି ଚାଲି ଯାଉଛି ତ କିଏ ସାଇକେଲ ନେଇ ଯାଉଛି। ଯାଜପୁର ଜିଲ୍ଲା ବରୀ ବ୍ଲକର ସ୍ୱାଇଁଖଣ୍ଡ ଗାଁର ଦୃଶ୍ୟ। ବ୍ରାହ୍ମଣୀ ନଦୀକୁ ଭରସା ବାଉଁଶ ପୋଲ। ବାରମ୍ବାର ବ୍ରାହ୍ମଣୀ ନଦୀ ଉପରେ ପୋଲ ନିର୍ମାଣ ପାଇଁ ସ୍ଥାନୀୟ ଲୋକ ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ରାଜନେତା ଯାଏ ସମସ୍ତଙ୍କୁ ଗୁହାରି କରିଛନ୍ତି। ହେଲେ ସମସ୍ୟା ପ୍ରତି କେହି ନଜର ଦେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ପ୍ରାୟ ସବୁ ଏଇ ରାସ୍ତାରେ ଯାଆନ୍ତି। ଆମେ 8 ମାସ ଏଇ ନଦୀ ଘାଟ ପଡ଼େ, ଏଇ ଘାଟରେ ଯିବା ଆସିବା କରୁ। ନିଜେ ହାତରୁ ପଇସା ଖର୍ଚ୍ଚ କରିକି ଏ ପୋଲକୁ ବାଉଁଶ କିଣିକି ଆଣି ଏ ପୋଲଟେ କରୁ, ଯାହା ମାନେ ଏଇ 8 ମାସ ପାଇଁ ଯିବା ଆସିବା କରୁ। ତେଣୁ ଏମିତିଆ ପରିସ୍ଥିତି ଆମେ ବହୁତ ଥର ବି ପ୍ରଶାସନକୁ ଜଣେଇଲୁଣୁ, କିନ୍ତୁ ତାର ପ୍ରତିଫଳ କିଛି ଆମେ ପାଉନୁ।
ଗଲାବେଳେ ବହୁତ ଭୟ ଲାଗୁଛି, ଯିବା ଆସିବା ବହୁତ ହଇରାଣ ହେଉଛୁ। ଆଉ କ'ଣ କରିବୁ? ପୋଲଟା ହେଲେ ଆମର ଭଲ ହୁଅନ୍ତା, ଭଲ ମନ୍ଦ ଦେହ ପା ଆମେ ହଇରାଣ ହେଉଛୁ। ଆଉ କ'ଣ, ବହୁତ ଲୋକ ଏଇଠି ହେଉଛନ୍ତି, ବହୁତ ଲୋକ ହଇରାଣ ହେଉଛନ୍ତି, ଆଉ କ'ଣ କରିବୁ?
ଦେଖନ୍ତୁ କେମିତି ବିପଦ ସଂକୁଳ ଅବସ୍ଥାରେ ଦୈନନ୍ଦିନ ଏମାନେ ନଦୀ ପାର ହେଉଛନ୍ତି। ତଥାପି ଚେତୁନି ପ୍ରଶାସନ। ବ୍ରାହ୍ମଣୀ ନଦୀ ଉପରେ ପୋଲ ହେଲେ ସ୍ୱାଇଁଖଣ୍ଡ, ଗୋଳକୁଣ୍ଡ, କିମ୍ଭିଆପାଳ, ବାଲିଆ ଆଦି ପଞ୍ଚାୟତର ଲୋକ ଉପକୃତ ହେବେ। ପୋଲର ଆବଶ୍ୟକତା ରହିଛି। ଏନେଇ ଜଳସମ୍ପଦ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିବା ଯାଜପୁରର ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ପାଣିରେ କମରେ ବାଇକ୍ ଖଣ୍ଡେ ଯାଇପାରୁନି, ଆଉ ଫେରାଦ ରୋଡ଼ ବି ହେଇପାରୁନି। କହୁଛନ୍ତି କରିବୁ ବୋଲି ଆଉ କରୁନାହାନ୍ତି। ଆଶା ଦେଉଛନ୍ତି, ଭୋଟ ଦିଅନ୍ତୁ ଆମେ କରିଦେବୁ ଏଇଟାକୁ। ଇଡିଓ ବିଡ଼ିଓ ସବୁ ଦେଖି ଯାଉଛନ୍ତି, ଆମର ବି MLA ଦେଖି ଯାଇଥିଲେ, କହିଲେ ହଁ ଏଇଟା ସଂଶୋଧନ କିଛି କରିଦେବୁ। ସେ ବି କିଛି ଆଉ ଖୋଜ ଖବର କିଛି ନାହିଁ।
ବିଜୁ ସେତୁ ଯୋଜନାରେ ଗୋଟିଏ ପୋଲ କରିବାର ପାଇଁ ପ୍ରପୋଜାଲ୍ ଯାଇଛି। ସେ ପ୍ରପୋଜାଲ୍ ବୋଧେ ସରକାର ସ୍ତରରେ ବିଚାରାଧୀନ ଅଛି। ଖୁବ୍ ଶୀଘ୍ର ବୋଧେ ଏଇ କରୋନା ଫରୋନା ମହାମାରୀ ପାଇଁ ବୋଧେ କିଛି ଥିବ, ଆଉ ଏଇଟା ନିହାତି ହେବା ଦରକାର। ବୋଧେ ପ୍ରପୋଜାଲ୍ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ।
ବରୀ ବ୍ଲକର ସ୍ୱାଇଁଖଣ୍ଡ ପଞ୍ଚାୟତ ଦେଇ ଯାଇଥିବା ବ୍ରାହ୍ମଣୀ ନଦୀ ଉପରେ ତିଆରି ହୋଇଥିବା ବାଉଁଶ ପୋଲକୁ ହଟାଇ ସରକାର କେବେ ସ୍ଥାୟୀ ପୋଲ କରିବେ ତାହା ଦେଖିବାକୁ ବାକି ରହିଲା। ଯାଜପୁର ଜିଲ୍ଲା ବରୀରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆପଣ ଦେଖୁଛନ୍ତି ଜିଲ୍ଲା ଖବର। ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ସ୍ୱାଗତ। ବଲାଙ୍ଗୀରକୁ ପ୍ଲାନିଂ ସହର କୁହାଯାଉଥିବା ବେଳେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଡ୍ରେନେଜ୍ ବ୍ୟବସ୍ଥା। ମାସ ମାସ ଧରି ଡ୍ରେନ୍ରେ ପଡ଼ି ରହୁଛି ଆବର୍ଜନା। ଅନେକ ଡ୍ରେନ୍ ପୋତି ହୋଇଗଲାଣି। ସାମାନ୍ୟ ବର୍ଷା ହେଲେ ଘରେ ପଶୁଛି ଡ୍ରେନ୍ ପାଣି। ବଲାଙ୍ଗୀରରୁ ଦେଖିବା ଏହି ରିପୋର୍ଟ।
ଘର ଭିତରେ ପାଣି, ଘରର ଆସବାବପତ୍ର ଡ୍ରେନ୍ ପାଣିରେ ଭାସୁଛି। ସାମାନ୍ୟ ବର୍ଷା ହେଲେ ଏପରି ପରିସ୍ଥିତି ସୃଷ୍ଟି ହେଉଛି। ଘର ଭିତରୁ ଜାଗା ଧରି ଦେଖନ୍ତୁ କେମିତି ପାଣି ବାହାର କରୁଛନ୍ତି ଏହି ମହିଳା ଜଣକ। ଏ ହେଉଛି ବଲାଙ୍ଗୀର ସହରର ଚିତ୍ର। ଡ୍ରେନ୍ ସବୁ ଆବର୍ଜନାରେ ଭର୍ତ୍ତି। ମାସ ମାସ ଧରି ଆବର୍ଜନା ସଫା ହେଉନାହିଁ। ଆଉ କେତେକ ସ୍ଥାନରେ ଡ୍ରେନ୍ ସବୁ ପୋତି ହୋଇଗଲାଣି। ଫଳରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବଲାଙ୍ଗୀରବାସୀ।
ବହୁତ ସାଂଘାତିକ ଅବସ୍ଥା। ଫେର ଥରେ ବନ୍ୟା ଦେଖବାକେ ଯାଉଛେ ବଲାଙ୍ଗୀର। ଆମେ ବେହାଲରେ ଅଛୁ ବଲାଙ୍ଗୀରବାସୀ। ସବୁ ନାଲି ନର୍ଦ୍ଦମା ପ୍ୟାକ୍। ପ୍ରଶାସନକେ କହିଲେ ଆସୁଛନ୍, ଦିନେ ଦୁଇ ଦିନ ସଫା କରୁଛନ୍, ଫେର ମାସ ମାସ ପଡ଼ି ରହୁଛେ।
ବଲାଙ୍ଗୀରର ନାଳ ନର୍ଦ୍ଦମା ପୁରିକି ସହର ଭିତରେ ବି ରାସ୍ତା ଦେଇକିରି ପାଣି ଗତି କରୁଥିଲା ଆଉ ଘରମାନଙ୍କର ଭିତରେ ବି ପଶି ବସିଲାନ। କିନ୍ତୁ ମ୍ୟୁନିସିପାଲିଟିରୁ ଆମେ ଯେନ୍ ଆଶା କରୁଥିଲୁ ଯେ କିଛିଟା 2020ରେ ସୁଧାରିବେ ବୋଲି, ରାସ୍ତାଘାଟ ନାଳି ନର୍ଦ୍ଦମା ପକ୍କା କଂକ୍ରିଟ କରିବେ ଆଉ ପାଣି ଡ୍ରେନେଜର ସିଷ୍ଟମ କରିବେ ବୋଲି, କାଇଛି ଆଜି ପର୍ଯ୍ୟନ୍ତ ଦେଖାଦେଇନି।
ଅପରପକ୍ଷେ ଆମେ ସ୍ଥିତିରେ ସୁଧାର ଆଣିବାକୁ ଚେଷ୍ଟା କରୁଛୁ ବୋଲି କହିଛନ୍ତି ବଲାଙ୍ଗୀର ପୌର ପରିଷଦର ନିର୍ବାହୀ ଅଧିକାରୀ।
ବର୍ଷା ହେଲେ ଟିକେ ପାଣି କିଛି ଏରିଆ ରହିଯାଉଛି, କିନ୍ତୁ ସେଇଟା ଅଳ୍ପ ସମୟ ପାଇଁ ରହୁଛି। ବର୍ଷା ସମୟରେ ବର୍ଷା ସରିଗଲା ପରେ ଇମିଡ଼ିଏଟଲି ନିଷ୍କାସିତ ମଧ୍ୟ ହେଇଯାଉଛି, ଡ୍ରାଏ ହେଇଯାଉଛି। କିନ୍ତୁ ମ୍ୟୁନିସିପାଲିଟି ୟା ଉପରେ ନଜର ରଖିଛି। ଯେଉଁ ଜାଗାରେ କନଷ୍ଟ୍ରକ୍ସନ କାମ ଅର୍ଜେନ୍ସି ଅଛି ସେଇଟା କନଷ୍ଟ୍ରକ୍ସନ ବି ହେବ। ଆଉ ଯେଉଁଠି ବ୍ଲକେଜ୍ ଅଛି, ବ୍ଲକେଜ୍ କହିଲେ ସ୍ପେଶାଲି ପ୍ଲାଷ୍ଟିକ୍ ବୋଟଲ, ଜରି, ପଲିଥିନ୍ ଏଭଳିଆ ମ୍ୟାଟେରିଆଲ ଆସିକି ଯେଉଁ ଏଣ୍ଟ୍ରି ପଏଣ୍ଟ ଗୁଡ଼ା ରହୁଛି ତାକୁ ଅବରୋଧ କରିକି ରହିଛି, ସେଇଟା ଆମେ ସବୁ କ୍ଲିନ୍ କରାଇଦେବୁ।
ବର୍ଷା ହେଲେ ଡ୍ରେନ୍ ପାଣି ଘର ଭିତରକୁ ପଶୁଛି। ଏଠି ରାସ୍ତା ଉପରେ ଡ୍ରେନ୍ ନା ଡ୍ରେନ୍ ଉପରେ ରାସ୍ତା ତାହା ବି ଜଣା ପଡ଼େ ନାହିଁ। ଆଉ ଏଇଥିପାଇଁ ଏବେ ଚିନ୍ତାରେ ବଲାଙ୍ଗୀରବାସୀ। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ସେପଟେ ଡ୍ରେନେଜ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ। ଡ୍ରେନ୍ରେ ପାଣି ଯାଉନଥିବା ବେଳେ ରାସ୍ତାରେ ଯାଉଛି ପାଣି। ବର୍ଷା ହେଲେ ରାସ୍ତାର ଅବସ୍ଥା ବେହାଲ ହୋଇପଡ଼ୁଛି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ସହରରେ ବର୍ଷା ହେଲେ ମୁଖ୍ୟ ରାସ୍ତା ଉପରେ ପାଣି ଜମି ରହୁଛି। ଜଟଣୀରୁ ଦେଖିବା ଏହି ରିପୋର୍ଟ।
ଦେଖନ୍ତୁ ଖୋର୍ଦ୍ଧା ଜିଲ୍ଲା ଜଟଣୀ ସହରର ଦୃଶ୍ୟ। ବର୍ଷା ଦିନ ଯୋଗୁଁ ରାସ୍ତାରେ କେମିତି ଜମି ରହୁଛି ପାଣି। ଡ୍ରେନେଜ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ। ଡ୍ରେନ୍ରୁ ପାଣି ନିଷ୍କାସନ ହୋଇପାରୁନାହିଁ। ବର୍ଷା ହେଲେ ରାସ୍ତା ଅବସ୍ଥା ବେହାଲ। ଚାରିଆଡ଼େ ନର୍ଦ୍ଦମା ପାଣି। ମୁଖ୍ୟ ଡ୍ରେନ୍ଗୁଡ଼ିକ ସହରର ଉପରେ ରହିଯାଇଥିବା ବେଳେ ରାସ୍ତା ରହିଛି ତଳେ। ତେଣୁ ଉପୁଜୁଛି ସମସ୍ୟା। ନିର୍ମାଣରେ ତ୍ରୁଟି ହୋଇଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ବାରମ୍ବାର ପୌର ପରିଷଦ ନିକଟରେ ଦାବି ଜଣାଇଥିଲେ ମଧ୍ୟ ଫଳ ଶୂନ।
ଡ୍ରେନ୍ ଆଉ ରାସ୍ତାର ନିର୍ମାଣ ହେଇଛି, ଡ୍ରେନ୍ଟା ଉପରେ ରହିଛି ଆଉ ରାସ୍ତାଟା ତଳେ ରହିଛି। ଏଥିରେ ମୁଖ୍ୟ ଭୂମିକା ରହୁଛି ଠିକାଦାର ଯନ୍ତ୍ରୀମାନଙ୍କର। ରାସ୍ତାରେ ବର୍ଷା ହେଲା ମାନେ ସବୁତକ ପାଣି ରୋଡ଼ ଉପରେ ଗଳୁଛି, ଗଳିଲା ଦ୍ୱାରା ସେ ଯାଇ ସୀତାରାମ ଜମା ହେଉଛି।
ଭୟଙ୍କର ସମସ୍ୟା ଜଟଣୀରେ ବର୍ତ୍ତମାନ ଡ୍ରେନେଜ୍, ରାସ୍ତାଘାଟର ସମସ୍ୟା ଭୟଙ୍କର ସମସ୍ୟା। ଯେଉଁ ରାସ୍ତାରେ ଟ୍ୟାକ୍ସ ଦେଉଛୁ ତା ସତ୍ତ୍ୱେ ବି ଜଟଣୀର ମ୍ୟୁନିସିପାଲିଟିର ଅପାରଗତା ଯୋଗୁଁ ଆମେ ବର୍ତ୍ତମାନ ଗାଡ଼ି ନ କିଣିକି ଆମେ ଗୋଟେ ଗୋଟେ ଡଙ୍ଗା କିଣିବୁ, ଆଇଦର ବୋଟ୍ ଗୋଟେ ଗୋଟେ କିଣିବୁ।
ପୂର୍ତ୍ତ ବିଭାଗକୁ କହି କାର୍ଯ୍ୟ ତୁରନ୍ତ କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ଜଟଣୀ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ।
ବର୍ଷା ଦିନ ଆସିଗଲା, ଏନା ଡ୍ରେନେଜ୍ ଗୁଡ଼ାକ ରାସ୍ତା ସାଇଡ଼୍ରେ ଥିବା ଡ୍ରେନେଜ୍ ଗୁଡ଼ାକ କାର୍ଯ୍ୟକ୍ଷମ ହୋଇପାରୁନି, କାହିଁକିନା ଡ୍ରେନେଜ୍ ବାଟରେ ପାଣି ରାସ୍ତା ଉପରେ ଚାଲୁଛି। ଆଉ ମାନେ ବର୍ତ୍ତମାନ ବର୍ଷା ଦିନ ଆସିଲା, ଆଣ୍ଠିଏ ଆଣ୍ଠିଏ ପାଣି ରାସ୍ତାରେ ରହିଲା କ୍ଷଣୁ ଲୋକମାନଙ୍କର ଯାତାୟାତର ଅସୁବିଧା ହେଉଛି।
ପାଣି ଜମି ରହୁଛି ଯେତେବେଳେ ବା ରାସ୍ତା ଟିକେ ଖାଲ ରହୁଛି, ତେଣୁ ସେଟା ଆମେ ତାକୁ ଆରଏନବିକୁ ଆମେ ଅବଗତ କରାଇବୁ ଏବଂ ଡ୍ରେନ୍ ଗୁଡ଼ାରେ ଟିକେ ପାଣି ଯାଉନି, ସେଥିପାଇଁ ଟିକେ ସେମାନେ ରାସ୍ତା ଗୁଡ଼ିକ ଟିକେ ଆହୁରି ଉନ୍ନତିକରଣ କରିବା ଉଚିତ। ଆମେ ସେ ବାବଦରେ ଆରଏନବିକୁ ଅବଗତ କରାଇବୁ।
ଦୂରଦୃଷ୍ଟି ଅଭାବ କହିବା ବା ଅନ୍ୟ ପକ୍ଷରେ କହିବା ଠିକାଦାର ଓ ଯନ୍ତ୍ରୀଙ୍କର ଖାମଖିଆଲି ମନୋଭାବ। ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କା ଏଥିରେ ଆତ୍ମସାତ ହେଉଥିବା ବେଳେ ଜନହିତରେ ଏକ ପଇସାରେ ଆସୁନାହିଁ। ତେବେ ଉଚ୍ଚପଦସ୍ଥ ଅଧିକାରୀମାନେ ଏହା ଉପରେ କ'ଣ ପଦକ୍ଷେପ ନେଉଛନ୍ତି ତାକୁ ହିଁ ଅପେକ୍ଷା କରିଛନ୍ତି ଜଟଣୀ ଅଞ୍ଚଳବାସୀ। ଖୋର୍ଦ୍ଧାରୁ ସଂଗ୍ରାମ ରିପୋର୍ଟ, କଳିଙ୍ଗ ଟିଭି।
ସେ ପରବର୍ତ୍ତୀ ଖବରକୁ। ବିକ୍ରି ହୋଇପାରୁନି ବାଉଁଶରେ ତିଆରି ସାମଗ୍ରୀ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏନ୍ଏସିର ବାଉଁଶ କାରିଗର ଏନେଇ ନିରାଶ। କିଭଳି ପରିବାର ପୋଷିବେ ସେ ନେଇ ଚିନ୍ତାରେ କାରିଗର। ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ବାଉଁଶରେ ତିଆରି କରୁଛନ୍ତି ସୁନ୍ଦର ସୁନ୍ଦର ଟୋକେଇ, ଝୁଡ଼ି, ବୋଝ, କୁଲା, ଚାଙ୍ଗୁଡ଼ି ଓ ଫୁଲଦାନୀ। କିଏ ଘର ଅଗଣାରେ ବସି ବାଉଁଶ ପାତି କରୁଛି ତ କିଏ ଗାଁ ଦାଣ୍ଡରେ ବସି ତିଆରି କରୁଛି ଟୋକେଇ ଓ ଝୁଡ଼ି।
ଛୋଟଠୁ ବୟସ୍କ ସମସ୍ତେ କାମରେ ବ୍ୟସ୍ତ। ପିଢ଼ି ପରେ ପିଢ଼ି ବାଉଁଶ ତିଆରି ସାମଗ୍ରୀ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଏଗୁଡ଼ିକୁ ହାଟରେ ବିକ୍ରି କରି ଯାହା ରୋଜଗାର କରନ୍ତି, ସେଥିରେ ପରିବାର ଚଳେ। ବାଉଁଶ ତିଆରି ଜିନିଷ ଏବେ ଆଉ ଆଗ ଭଳି ବିକ୍ରି ହୋଇପାରୁନି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏନ୍ଏସିର ବାଉଁଶ କାରିଗର ଏନେଇ ନିରାଶ ହୋଇଛନ୍ତି। କିଭଳି ପରିବାର ପୋଷିବେ, ସେଇ ଚିନ୍ତା ଏବେ ତାଙ୍କୁ ଘାରିଛି।
ଆମେ ଏଛିନି ଆମର ଭୁଗା ଟୁପା କୁଲା ଭୁଗା ଚଟନା ଡାଲି ଟୋଟଲି ନାଇଁ ଚଲବାର ସାର୍। ଆମେ ବହୁତ ଭୁକେ ଏଛିନି ଅସୁବିଧାରେ ଚଲୁଛୁ। ଆମକୁ ସରକାରୀ ସାହାଯ୍ୟ ଟିକେ କିଛି ମିଲୁ ସାର୍।
ଆମେ ଡଲା ଭୁଗଲି ଯେନ୍ ବିକୁଥିଲୁ, ଆମ ଡଲା ଭୁଗଲି ଏଛିନିକା ବନ୍ଦ ହେଇଗଲା। 2 ମାସ 3 ମାସ ହେଲାନ, ଆମର ଡଲା ଭୁଗଲି ସବୁ ଛେତି ନେଇଗଲା। ଆମେ କେନ୍ତା ବିକି ଭାଞ୍ଜିକିରି ଖାଇମୁ ଆଜ୍ଞା? ସରକାର ପାଶେ ଆମେ ଦାବି କରୁଛୁ, ସରକାର ଆମକେ ଯେନ୍ଟା ହେଲେ ସାହାଯ୍ୟ କରୁ।
ଲକଡାଉନ ସମୟରେ ଗାଁକୁ ଗାଁ ଯାଇ ବାଉଁଶ ସାମଗ୍ରୀ ବିକ୍ରି କରିବା ତ ଦୂରର କଥା, ଏବେ ସେମାନେ ହାତ ବାନ୍ଧି ବସିଛନ୍ତି। ଅଭାବ ଅନଟନ ଭିତରେ ବିତୁଛି ସେମାନଙ୍କ ସଂସାର।
ଆମ ପୂର୍ବପୁରୁଷରୁ, ଆମର ପୁସ୍ତାନୀ, ଆମ ବୁଢ଼ା ଅମଳରୁ ଆମେ ଆଜ୍ଞା ସେଟା କରିକିରି ଆମ ପରିବାରିକ କୁଟୁମ୍ବ, ଆମେ ପାଠ ଶାସ୍ତ୍ର ପଢ଼ିକିରି ଆମ ପରିବାର ବିହା ଚୁରା କରିକିରି ଆମେ ଏଥିରେ ପରିପୋଷଣ ହେଉଛୁ। ଆଜି ଆଜ୍ଞା ଅପଡାଉନ୍ ଲାଗି ଆଉ ଆମ କେନ୍ସି ଜିନିଷ ନାହିଁ ବିକ୍ରି ଭାଙ୍ଗି ନାଇଁ ହେଲା, ସେ ବିହା ବି ନେଲା, ବଜାର ନାଇଁ ବସଲା କି ବିହା ବି ବନ୍ଦ ହେଇଗଲା। ଆମର ଜିନିଷ ସବୁ କୁହିକିରି ଆଜ୍ଞା ଖପିଗଲା।
କେନ୍ ବିହା ବରପନଟା ହେଲେ ଚଲୁଥିତା, ବିହା ବରପନ ବି ନାହିଁ। ଆମେ କେମିତି ଚଲମୁ ଆଜ୍ଞା? ଏ ପରିସ୍ଥିତିଟା ଆପଣ କହିବେ। ସରକାର ପାଖେ ଦାବି କଲା ଆଜ୍ଞା, ଯେନ୍ଟା କିନା ଆମକୁ ଦେବା ବୋଲେ ଆମେ ଖାଇକି ଚଳିପାରମୁ, ନହେଲେ କେନ୍ସି ରାସ୍ତା ନାଇଁ ନା ଆମର ଚଲବାର୍ ଲାଗି।
ବାଉଁଶରେ ତିଆରି ହୋଇଥିବା ଜିନିଷ ବିକ୍ରି ହେଉନଥିବାରୁ କିଭଳି ପରିବାର ପୋଷିବେ, ସେନେଇ ଚିନ୍ତାରେ ବାଉଁଶ କାରିଗର। ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି। ସମୟ ହେଉଛି ଆଉ ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଅସରାଏ ବର୍ଷା ହେଲେ ରାସ୍ତାରେ ଜମି ରହୁଛି ପାଣି। ଯାତାୟାତ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକ। ରାସ୍ତା ଉପରେ ଛୋଟ ନଈର ଭ୍ରମ ସୃଷ୍ଟି ହେଉଥିବା ବେଳେ ଘାଇ ଭଳି ପାଣି ଭଉଁରୀ ଖେଳୁଛି। ଦେଖିବା ଟିଟଲାଗଡ଼ ପୌର ପରିଷଦର 15 ନମ୍ବର ୱାର୍ଡ ବହିଦାରପଡ଼ାରୁ ଏହି ରିପୋର୍ଟ।
ରାସ୍ତା ଉପରେ ଛୋଟ ନଈର ଭ୍ରମ, ଛୁଟୁଛି ପାଣିର ସୁଅ। ଘାଇ ଭଳି ପାଣି ଭଉଁରୀ ବି ଖେଳୁଛି। ଟିକିଏ ଅସାବଧାନତା ହେଲେ ପାଣି ସୁଅରେ କାହାକୁ ବି ଭସାଇ ନେଇପାରେ। ଏ ଦୃଶ୍ୟ ହେଉଛି ଟିଟଲାଗଡ଼ ପୌର ପରିଷଦର 15 ନମ୍ବର ୱାର୍ଡ ବହିଦାରପଡ଼ାର। ପାଣି ଏତେ ଯେ ରାସ୍ତା କି ଡ୍ରେନ୍ କ'ଣ ଅଛି କିଛି ଜଣାପଡ଼ୁନି। ତାରି ଭିତରେ ମୋଟରସାଇକେଲ ଓ ଅଟୋ ନେଇ ଯା ଆସ କରୁଛନ୍ତି ସ୍ଥାନୀୟ ଲୋକ। ଅସରାଏ ବର୍ଷା ହେଲେ ଟିଟଲାଗଡ଼ ସହରର କେତେକ ସ୍ଥାନରେ ସ୍ଥିତି ଏମିତି ହିଁ ରହିଥାଏ।
ଆପଣ ଦେଖୁନ୍, ଯଦି ଗୋଟେ ଦିନର ବର୍ଷାରେ ଯଦି ଏନ୍ତା ହେଉଛି ବୋଲେ କଣ୍ଟିନ୍ୟୁ 3 ଦିନ, 3-4 ଦିନ ବର୍ଷା ହେଲେ କାଣା ଅବସ୍ଥା ହେବା ଏ ପଡ଼ାରେ? ଏଇଟା ଗୋଟେ ସବୁ ବର୍ଷ ଏ ପ୍ରକାର ସମସ୍ୟା ଲାଗି ରହିଛେ। ତ ସେଥିଲାଗି ଆମେ ପ୍ରଶାସନକୁ ଗୁହାରି କରୁଛୁ ଯେ ତାର ଉପରେ କିଛି ସମାଧାନ କରାଯାଉ।
ପାଣି ପଶି ଯାଉଛି, ଯିବାର ନି ଆସିବାର ନି, ଛୁଆମାନେ ଯାଇ ବାହାର ବାହାରନି। ସଦାବେଳେ ଆମର ପଡ଼ାରେ ରହୁଛେ ବର୍ଷା ପାଣି, ଆଉ ଘରକେ ଢୁକି ଯାଉଛି।
ବର୍ଷା ପାଣି ନିଷ୍କାସନର କୌଣସି ସୁବ୍ୟବସ୍ଥା ନଥିବାରୁ ପ୍ରତିବର୍ଷ ସ୍ଥାନୀୟ ଲୋକ ଏମିତି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏପଟେ ବର୍ଷା ପାଣି ଯେମିତି ଠିକ୍ ଭାବରେ ନିଷ୍କାସନ ହୋଇପାରିବ, ସେ ନେଇ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଟିଟଲାଗଡ଼ ଉପଜିଲ୍ଲାପାଳ।
ଘରେ ବହୁତ ପାଣି ପାଜେଇ ଯାଉଛି କାନ୍ଥିରେ ରହିଲେ, ଆଉ ରାତିରେ ହଇରାଣ ହେଇଯାଉଛି। ବେଶୀ ବେଶୀ ପାଣି ହେଲେ ଘରେ ପଶି ଯାଉଛି, କାହା ଘରେ ଯାଇକି ରହିବାକୁ ପଡୁଛି। ରାତିରେ ବହୁତ ତକଲିଫ ହେଉଛି। ଆମେ ଏତି 4-5 ଘର ବହୁତ ଅସୁବିଧା ହେଉଛି।
ପ୍ରତ୍ୟେକ ପୌରାଞ୍ଚଳ ବା ବିଜ୍ଞାନ ଭବନ ପରିଷଦରେ ଯେମିତି ବର୍ଷା ଜଳ ନ ଜମିବ, ତା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରତ୍ୟେକ ନାଳ ନର୍ଦ୍ଦମା ସଫା ରଖିବା ପାଇଁ, ତାକୁ ରିନୋଭେସନ୍ କରିବା ପାଇଁ, ଡିସିଲ୍ଟିଂ କରିବା ପାଇଁ। ସେ ଅନୁସାରେ ଟିଟଲାଗଡ଼ ପୌରାଞ୍ଚଳ ନିର୍ଦ୍ଦେଶ ଦିଆଯାଇଛି। ଆଉ ଯଦି କାଲି ବର୍ଷା ପାଇଁ କୋଉଠି ଜମିଥିବ, ପୌର ପରିଷଦ ସେ ଅନୁସାରେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସଫା କରିବ।
ଅସରାଏ ବର୍ଷା ହେଲେ ବହିଦାରପଡ଼ାର ଚିତ୍ର ଯଦି ଏମିତି, ଲଘୁଚାପ ବର୍ଷା ହେଲେ ଅଞ୍ଚଳର ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ। ଟିଟଲାଗଡ଼ରୁ ସନତ କୁମାର ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପ୍ରତିଭା ଆଗରେ ହାର ମାନିଛି ବୟସ। ମାତ୍ର 10 ବର୍ଷ ବୟସରେ କବିତା ଲେଖୁଛନ୍ତି ରୁଦ୍ରରୂପା ବ୍ରହ୍ମା। ସାମ୍ପ୍ରତିକ ଘଟଣାବଳୀ, ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ବିଭିନ୍ନ ଋତୁକୁ ନେଇ ରଚନା କରୁଛନ୍ତି କବିତା। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ ମଧ୍ୟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଚିକିଟିଗଡ଼ରୁ ଦେଖିବା ଆମର ଏହି ରିପୋର୍ଟ।
ରୁଦ୍ରରୂପା ବ୍ରହ୍ମା, ବୟସ 10 ବର୍ଷ। ଗଞ୍ଜାମ ଜିଲ୍ଲା ଚିକିଟିଗଡ଼ର ଏହି କୁନି ଝିଅ ପାଠ ପଢ଼ିବା ସହ 2014 ମସିହାରୁ କବିତା ଲେଖିବା ଆରମ୍ଭ କରିଥିଲେ। ଏପର୍ଯ୍ୟନ୍ତ 19ଟି କବିତା ଲେଖିବା ସହ ଗୋଟିଏ କ୍ୟାସେଟ୍ରେ କଣ୍ଠଦାନ ମଧ୍ୟ କରିଛନ୍ତି। ସାମ୍ପ୍ରତିକ ଘଟଣାବଳୀ, ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ବିଭିନ୍ନ ଋତୁକୁ ନେଇ ରଚନା କରୁଛନ୍ତି କବିତା। ଏହା ମଧ୍ୟରୁ ଅନେକ କବିତା ପ୍ରକାଶିତ ମଧ୍ୟ ହୋଇଛି। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ ମଧ୍ୟ ହୋଇଛନ୍ତି। ଭବିଷ୍ୟତରେ ଜଣେ ଭଲ କବି ହେବା ପାଇଁ ଆଶା ରଖିଛନ୍ତି ରୁଦ୍ରରୂପା।
ସମସ୍ତେ ମୋତେ ଉତ୍ସାହିତ କଲେ, ତାପରେ ମୋତେ ଲେଖିବାକୁ ସବୁ ଖୁସି ଲାଗିଲା। ତାପରେ ମୁଁ ବିଭିନ୍ନ ପ୍ରାକୃତିକ ଦୃଶ୍ୟ ଆଉ ଯେଉଁ ଆଗକୁ ଆସୁଥିବା ପର୍ବପର୍ବାଣୀ ଆଉ ବିଭିନ୍ନ ସାମ୍ପ୍ରତିକ ଘଟଣାବଳୀ, ସଡ଼କ ସୁରକ୍ଷା ଏଗୁଡ଼ା ବିଷୟରେ ଲେଖେ। ଖାଲି ଟାଇମ୍ ଥିବ ସେବେ କ'ଣ ଯଦି କ'ଣ ମନକୁ ଯଦି କ'ଣ ଆସିବ, କ'ଣ ଲେଖିଲେ ଭଲ ହେବ, ତ ସେତେବେଳେ କାଢ଼ି ଲେଖୁଛି। ତାପରେ ବାବା ଟିକେ ଟିକେ ସଂଶୋଧନ କରିଦିଅନ୍ତି।
ଝିଅର ଏହି ସଫଳତା ପାଇଁ ବାପା ମା ବେଶ୍ ଖୁସି। ଭଲ ପାଠ ପଢ଼ିବା, କବିତା ଲେଖିବା, ଗୀତ ଗାଇବା ସହ ରୁଦ୍ରରୂପା ଭଜନ ମଧ୍ୟ ଗାଆନ୍ତି। ବାପା ରଞ୍ଜନ କୁମାର ବ୍ରହ୍ମା ଜଣେ ସାହିତ୍ୟିକ ଓ ଶିକ୍ଷାବିତ୍।
ଗୀତ ବି ଭଲ, ୟୁଟ୍ୟୁବ୍ ଚ୍ୟାନେଲରେ ତାକୁ ଭଲ ଲାଇକ୍ ମିଳିଛି, ଲୋକେ ବି ପ୍ରଶଂସା କରିଛନ୍ତି, ଭଲ ଲାଗୁଛି। ଆଉ ନିକଟ ଭବିଷ୍ୟତରେ ଆମ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ବାଳକୁମାରୀଙ୍କ ଉପରେ ଗୋଟେ ଭଜନ ଆଉ ଦଶହରା ଦୁର୍ଗା ମାଆଙ୍କ ଉପରେ ଗୋଟେ ଭଜନ ରିଲିଜ୍ ହେବା ଉପରେ ଲକଡାଉନ୍ ପରେ ପରେ ରିଲିଜ୍ ହେବ।
ରୁଦ୍ରରୂପାଙ୍କ ଏହି ପ୍ରତିଭାକୁ ଦେଖି ଏବେ ସବୁଆଡୁ ଛୁଟିଛି ପ୍ରଶଂସା ଓ ଶୁଭେଚ୍ଛାର ସୁଅ। ଗଞ୍ଜାମ ଜିଲ୍ଲା ଚିକିଟିଗଡ଼ରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବୁଲେଟିନରେ ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।